ହରିଓମ ପିଲାମାନେ, ଆଜି ଆମେ କ'ଣ କରିବା? ତୃତୀୟ ଶେଷ ବା ଅନ୍ତିମ ପର୍ଯ୍ୟାୟ ଯେଉଁ ଶିକ୍ଷା ଦିକ୍ଷା କବିତାର ପଢ଼ିବା। ପିଲାମାନେ, ତମେ ପ୍ରସ୍ତୁତ ଅଛ ତ? ଚୁପଚାପ ବସିଛ, ଭେରି ଗୁଡ୍। ପ୍ରଥମ ପିରିୟଡ଼ ତମେ ଖାଇ ପିଇକିରି ଆସିଥିବ, ଖୁସିରେ ବସିଥିବ। ଏବେ ବର୍ତ୍ତମାନ ପଢ଼ା ସରିଯାଇଥିଲା, ଆବୃତ୍ତି ସରିଯାଇଥିଲା, ଭାବାର୍ଥ ବୁଝି ସାରିଥିଲ। ବର୍ତ୍ତମାନ ଭାବାର୍ଥ ବି ଖାତାରେ ଲେଖିଦେଇଛ ସୁନା ପିଲାମାନେ ସମସ୍ତେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର ପ୍ରଥମ 1 ନମ୍ବର ପ୍ରଶ୍ନ ବହି ବାହାର କର ପିଲାମାନେ, ବହି ବାହାର କର। ହଁ, ଠିକ୍ ଅଛି। 1 ନମ୍ବର ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଶ୍ନ ଗୁଡ଼ିକ ମୁଁ ଲେଖିଦେଇଛି। ବର୍ତ୍ତମାନ ଦେଖ, ଏଇଠି 1 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀରାମଙ୍କର ପିତାଙ୍କ ନାମ କ'ଣ? ଆଚ୍ଛା, ବର୍ତ୍ତମାନ ଦେଖ, ଚିତ୍ର ଦେଖ, ଏଇ ଚିତ୍ର ଟିକେ ଦେଖ। ଆଦେହରେ ଶ୍ରୀରାମ କିଏ? ରବି କହିଲୁ। ଶ୍ରୀରାମ ଇଏ, ତାଙ୍କ ପିତା ହେଉଛି ଇଏ। ଆଙ୍କ ନାମ କ'ଣ? ହଁ, ଠିକ କହିଛୁ, ଦଶରଥ। ହେଲା। ତାପରେ 2 ନମ୍ବର, ରାମଚନ୍ଦ୍ରଙ୍କ ସହିତ ଆଉ କିଏ କିଏ ବଣକୁ ଯାଇଥିଲେ? ଏଇଟା ଦେଖିଦିଅ। ବଣକୁ ଯାଇଥିଲେ କିଏ କିଏ? ଇଏ ହେଉଛନ୍ତି ରାମଚନ୍ଦ୍ର। ଇଏ କିଏ କିଏ? ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ ଆଉ ପତ୍ନୀ ସୀତା ବନକୁ ଯାଇଥିଲେ। Very good. ତାପରେ ଦଶରଥଙ୍କର ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଦଶରଥ ଯେଉଁ ମରିଯାଇଥିଲେ, ଏଇ ଦଶରଥ ତାଙ୍କ ପିତା ଥିଲେ, ସେ ମରିଯିବା ଘଟଣାରୁ କେଉଁ ବିଷୟରୁ? ନା ପୁତ୍ର ସ୍ନେହ। ସେ ପୁତ୍ରକୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କ ବିହୁନେ ତାଙ୍କର ଜୀବନ ଛାଡ଼ି ଯାଇଥିଲା। ଆଚ୍ଛା, 4 ନମ୍ବର ଦେଖ, ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼। ଏ କଥା କିଏ କହିଥିଲେ? ହଁ, ଗୀତା କହ। ଏ କଥା ହେଉଛି ଏଇ ଜଣକ କହିଥିଲେ। ଇଏ କିଏ ତମେ ଜାଣିଛ? ଇଏ ହେଉଛନ୍ତି ବୈଷ୍ଣବ ପାଣି। ଇଏ ବୈଷ୍ଣବ ପାଣି କହିଥିଲେ। ଆଚ୍ଛା, ଶେଷ ନମ୍ବରଟି ହେଲା ଦୁଇ ବା ତିନୋଟି ବାକ୍ୟ। ତାପରେ ଆସିଲା ସେ, ଏଇଟା ସରିଗଲା, 1 ନମ୍ବରଟା ସରିଗଲା। ହଁ ପିଲାମାନେ, 1 ନମ୍ବର ସରିଯାଇଛି। ବର୍ତ୍ତମାନ 2 ନମ୍ବର। 2 ନମ୍ବରର ପ୍ରଶ୍ନ ହେଉଛି ସଂକ୍ଷିପ୍ତ ପ୍ରଶ୍ନ, ଦୁଇଟି ବା ତିନୋଟି ବାକ୍ୟରେ ଲେଖିବ। ଆଚ୍ଛା, ପ୍ରଥମ ପ୍ରଶ୍ନଟି ହେଉଛି, ଦେଖ ଏଇଠି ଲେଖା ହେଇଛି, ଶିକ୍ଷା ଦିକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ତମେ କୁହ, କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ? ଏଇଠି ବର୍ତ୍ତମାନ ଏଇ ଚିତ୍ରଟି ଦେଖ। ଚିତ୍ରଟି ଦେଖିଲେ ତମେ ଜାଣିପାରିବ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ। ଏଇ ଚିତ୍ରଟି ହେଉଛି ଭରତଙ୍କର ଚିତ୍ର। ସେ କଠଉ ଘେନିକିରି ଫେରୁଛନ୍ତି। ସେ ରାମଚନ୍ଦ୍ର ଯେତେବେଳେ ବନବାସକୁ ପଳେଇ ଯାଇଛନ୍ତି, ତା ପରବର୍ତ୍ତୀ ଭରତ ଆସିକି ତାଙ୍କୁ ଫେରେଇବା ପାଇଁ ଚିତ୍ରକୂଟ ପର୍ବତକୁ ଯାଇଛନ୍ତି। ସେତିକି ବେଳ କଥା ଏଠାରେ ବର୍ଣ୍ଣନା କରାଯାଇଛି। ଦେଖ, ଲେଖିଦେଇଛି ମୁଁ, ଶିକ୍ଷା ଦିକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାରୁ ଫେରାଇ ଆଣିବା ପାଇଁ, ଅଯୋଧ୍ୟା ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏହା ଭ୍ରାତୃସ୍ନେହର ପ୍ରମାଣ ଅଟେ। ହେଲା। ହଉ, ବର୍ତ୍ତମାନ ଏଇଗୁଡ଼ିକ ମୁଁ ତୁମକୁ ଦଳ କରିଦେଉଛି। ପ୍ରଥମ ଦଳକୁ ପ୍ରଶ୍ନ ଏବଂ ଦ୍ୱିତୀୟ ଦଳକୁ ଉତ୍ତର ଦେଇଦେଉଛି। ତୁମମାନେ ଦଳ ଭିତରେ ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ନେଇକିରି ଅଦଳ ବଦଳ ହେଇକି ଏଇ କାମ ଗୁଡ଼ିକ କରିଦେବ। ହେଲା। ବର୍ତ୍ତମାନ ତାପରେ ମୁଁ ଆଲୋଚନା କରିଦେଉଛି। ଦେଖ, ବହି ବି ଦେଖୁଥାଅ। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କୁହ। ଏଠାରେ କେଉଁ କେଉଁ ଭାଇ ବିଷୟରେ କୁହାଯାଇଛି? ଏଠାରେ ଭରତ, ଲକ୍ଷ୍ମଣ, ରାମଚନ୍ଦ୍ର ପରସ୍ପର ଭାଇ ଭାଇ ଭିତର କଥା କୁହାଯାଇଛି। ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ ହେଉଛି, ଚିତ୍ତ ଦୃଢ଼ କଲେ ସମସ୍ତ ସୁଖ ମିଳେ। କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କବି ସେଇ ଭଗବାନ ଶ୍ରୀରାମଙ୍କର ଭକ୍ତ ହେବା ପାଇଁ କ'ଣ କରିଛନ୍ତି? ଅଭିଳାଷ ପୋଷଣ କରିଛନ୍ତି। କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣିଥିଲେ? କାହା କରୁଣାରୁ? ଏଠି ଲେଖା ହେଇଛି ଦେଖ, ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ଭକ୍ତ ହନୁମାନ ସୁବର୍ଣ୍ଣଗଡ଼ ଜିଣି ପାରିଥିଲେ। କାରଣ ଭକ୍ତି ଦ୍ୱାରା ସେ ଶ୍ରୀରାମଙ୍କର ହୃଦୟ ଜୟ କଲେ। ଶ୍ରେଷ୍ଠ ଭକ୍ତର ଉପାଧି ମଧ୍ୟ ସେ ପାଇଥିଲେ। ଆଚ୍ଛା, ବର୍ତ୍ତମାନ ଦଳରେ ବସି ତମେ ଏଗୁଡ଼ିକ କରିଦିଅ। ଆଚ୍ଛା, ତାପରେ ଆସ 3 ନମ୍ବର ଆଉ 4 ନମ୍ବର। ପିଲାମାନେ, ସରଳାର୍ଥ ଅଛି। ତମେ ଯେତେବେଳେ ଭାବାର୍ଥ ପଢ଼ିଲ, ସେତେବେଳେ ସେଇ ସରଳାର୍ଥ ଗୁଡ଼ିକ ଆଉ ଭାବାର୍ଥ 3 ନମ୍ବର, 4 ନମ୍ବର ତମେ କରିଦେବ। ହେଲା। ତାପରେ ଆସ 5 ନମ୍ବର। 5 ନମ୍ବରରେ ଅଛି ଭଲ ଲାଗୁଥିବା ପଦକୁ ଗାଇବା। ଏଇ ଆବୃତ୍ତି ସମୟରେ ତମକୁ ଯେଉଁ ପଦଟା ଭଲ ଲାଗେ, ଗୀତା, ତୋତେ କେଉଁଟା ଭଲ ଲାଗେ? ହଁ, ସୀତା ଠାରୁ ପତିବ୍ରତା। ଠିକ୍ ଅଛି, ତୁ ସେ ପଦଟି ଗା। ରବି, ତୋତେ କେଉଁ ପଦଟା ଭଲ ଲାଗେ? ନା, ହଁ।
ରାମ ବନବାସ ଦେଖି। ଆଚ୍ଛା, ତୁ ତାହେଲେ ସେଇ ପଦଟି ଗା, ରାମ ବନବାସ ଦେଖି। ଠିକ୍ ଅଛି। ତାପରେ 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣରେ ଅଛି, ସେ ତମେ ପଢ଼ିଲା ବେଳେ ସେଇଟା ହେଉଛି ତାର ହେଉଛି କ'ଣ, ପଦ ପୂରଣ କର। ତ ମୁଁ ଗୋଟେ ପଦ ଛାଡ଼ିଥିଲି, ଆଉ ଗୋଟେ ପଦ ତମେ ପୂରଣ କରିଥିଲ, ସେଇଟା ଦେଇଛି। ଏଇଟା ଦେଖ, ଶିକ୍ଷା ଏ କରେ ଅଛି, ଶିକ୍ଷା କର ପିତୃଭକ୍ତି କର, ଦୀକ୍ଷା କର ଏହି ନୀତି। ଠିକ୍ ଅଛି। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଠିକ୍ ଅଛି। ତାପରେ ଖ ନମ୍ବରରେ, ଦେବତା ହୋଇଲେ ସୁଦ୍ଧା କ'ଣ କହ ରବି? ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। 6 ନମ୍ବର ସରିଲା। ତାପରେ ଦେଖ 7 ନମ୍ବର। ଏବେ ପିଲାମାନେ ଆମେ 7 ନମ୍ବର ପଢ଼ିବା। 7 ନମ୍ବରରେ କ'ଣ ଅଛି ଜାଣିଛ? କେତେ ଗୁଡ଼ିଏ କାମ ଅଛି, କେତେ ଗୁଡ଼ିଏ ଗୁଣ ଅଛି। ଆମେ ଗୁଣ ଥିବା ଶବ୍ଦ ଆଉ କାମ ଥିବା ଶବ୍ଦ ମିଶିକିରି ଗୋଟେ ବଡ଼ ଟେବୁଲରେ ଦେଖ, ଏଇ ଯେଉଁ ଅଛି, ଏଇ ଟେବୁଲରେ ରହିଛି। ବର୍ତ୍ତମାନ ଆମେ ଯେଉଁଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ଆମକୁ ଏଇ ଟେବୁଲରେ ରଖିବାକୁ ପଡ଼ିବ। ଦେଖ, ମୁଁ ବର୍ତ୍ତମାନ ରଖିଦେଇଛି ଏଇଠି ସତ୍ୟ, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା ଆଉ ଦୀକ୍ଷା। ଏଇଗୁଡ଼ିକ ଗୁଣକୁ ବୁଝାଉ ନାହିଁ। ଆଉ କେଉଁ ଗୁଡ଼ିକ ଗୁଣକୁ ବୁଝାଉଛି? କେଉଁ? ଭକ୍ତି ଆଉ ସ୍ନେହ। ଭକ୍ତି କରିବା ଗୋଟେ ଗୁଣ, ସ୍ନେହ ଗୋଟେ ଗୁଣ। ହଉ, ବର୍ତ୍ତମାନ ପିଲାମାନେ 7 ନମ୍ବର ସରିଯାଇଛି। ଏବେ ଆସ ଆମେ 8 ନମ୍ବର କରିବା। ପିଲାମାନେ, ଏଇ କବିତାର କବି ବୈଷ୍ଣବ ପାଣି ଶିକ୍ଷା ଦୀକ୍ଷା କବିତା କହିକି ତାମାନେ ତମକୁ ଶିଖେଇଛନ୍ତି, ସବୁ କଥା ପରାମର୍ଶ ଦେଇଛନ୍ତି କହିବା ପାଇଁ ବହୁତ ଗୁଡ଼ିଏ କଥା। ସୀତା ଠାରୁ ପତିବ୍ରତା ଗୁଣ ଶିଖିବ, ରାମଙ୍କ ଠାରୁ ପିତୃଭକ୍ତି ଗୁଣ ଶିଖିବ, ଭରତଙ୍କ ଠାରୁ ଭ୍ରାତୃଭକ୍ତି ଗୁଣ ଶିଖିବ। ଏଇଭଳି କେଉଁଟା ଏଠି ଏ 8 ନମ୍ବରରେ ଅଛି, କେଉଁ କଥାଟା ପରାମର୍ଶ ଦେଇନାହାନ୍ତି ମାନେ ତମେ ବୋଲି ଭାବୁଛ? ତାହେଲେ ସେଇଗୁଟା ପଢ଼ି ସାରିଲ ତମେ, ସେଥିରୁ କ'ଣ ସେଇଠି ଚିତ୍ତ ଦୃଢ଼ ନ କରିବାଟା ସେ ଦେଇନା, କରିବାଟା ଦେଇଥିଲେ ପରାମର୍ଶ, କିନ୍ତୁ ନ କରିବାଟା ଦେଇନାହାନ୍ତି। ତେଣୁ ତମେ ଏଟାକୁ ଟେବୁଲରେ ଲେଖିଦେବ। ଆଚ୍ଛା ପିଲା, ଏବେ ଆସ 9 ନମ୍ବର। 9 ନମ୍ବରରେ ପିଲାମାନେ ଅଛି କ'ଣ ନା ତମକୁ କିଛି ସୃଜନ ଶକ୍ତି, ମନେ ରଖିବା ଶକ୍ତିଟାକୁ ପରୀକ୍ଷା କରିବା ଅଛି। ଆଚ୍ଛା, ଏଥିରେ ତମକୁ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେଇ ଶବ୍ଦ ଗୁଡ଼ିକୁ ନେଇକି ତମେ ଗୋଟେ କବିତା ଲେଖିବ। ଆଚ୍ଛା ପିଲାମାନେ, ମୁଁ କେମିତି କବିତାଟି ଲେଖିଛି ଦେଖ। ସେଇ କବିତାର କେତେ ଗୁଡ଼ିଏ ଶବ୍ଦ ତଳେ କ'ଣ ଦିଆହେଇଛି ନା ଗାର ଦିଆହେଇଛି। ଏଇ ଶବ୍ଦ ଗୁଡ଼ିକୁ ନେଇ କବିତା ଆମେ ଲେଖିବା। ଦେଖ, ସ୍ନେହର ବାଡ଼ ଅତୀବ ଦୃଢ଼, ଭକ୍ତି ମମତା ଡୋର, ସ୍ନେହର ସୂତା ଚିତ୍ତର କଥା, ମାୟା ମୋହର ଘର। ସତ୍ୟ ବାଟରେ ପିତା ଓ ପୁତ୍ର ଚାଲନ୍ତି ଭାଇ ଭାଇ, ଚଲା ପଥରେ ବାଧା ବିଘ୍ନକୁ ନିଅନ୍ତି ଆପଣାଇ। ଏଇ ଶବ୍ଦ ଗୁଡ଼ିକ ଥିଲା। ଦେଖ, 1, 2, 3, 4, 5, 6, 7, 8, 9, 10, 11, ଏଇ ଶବ୍ଦ ଗୁଡ଼ିକ ତୁମର ଥିଲା। ଏଇ ଶବ୍ଦକୁ ନେଇ ତୁମର ଗୋଟେ ସୃଜନାତ୍ମକ ଲିଖନ, ଗୋଟେ କବିତା ଏଇଟା ଲେଖିଦେବ। ତମେ ଖାତାରେ ଏଇଟା ଦେଖିକି ଲେଖିଦେବ ପିଲାମାନେ। ଏବେ 10 ନମ୍ବର କରିବା। 10 ନମ୍ବରରେ ଆମର ନାମଧାତୁ କ୍ରିୟା ରହିଛି। ଦେଖ ପିଲାମାନେ, ନାମଧାତୁ କ୍ରିୟାରେ ବର୍ତ୍ତମାନ କ'ଣ ନାମଧାତୁ କ୍ରିୟାରେ ଅଛି ଗୋଟେ କ୍ରିୟା, ଏଇଟା ମୁଁ ଲେଖିଦେଇଛି ଆଉ ପଢ଼ୁଛି ଦେଖ। 10 ନମ୍ବରରେ ପିଲାମାନେ ନାମଧାତୁ କ୍ରିୟା ଅଛି। କେତେ ଗୁଡ଼ିଏ ଦେଇଛି କ୍ରିୟା, କ୍ରିୟାକୁ ନାମଧାତୁରେ ପ୍ରୟୋଗ କରିକି ତାକୁ ବାକ୍ୟ ଗଠନ କରିବ। ବାଟରୁ ବାଟେଇବା, ଗୋଡ଼ରୁ ଗୋଡ଼େଇବା, ମନରୁ କ'ଣ ହେବ ରୀତା କହ? ହଁ, ମନେଇବା। ଆଖିରୁ ରବିନ, ଆଖିରୁ ଆଖେଇବା। ହାତରୁ ତୁ କହ, ହାତେଇବା। ତାର ବାକ୍ୟ ଗୁଡ଼ିକ ହେଲା, ରବି କୁଣିଆଙ୍କୁ ବାଟେଇ ଦେଲା, ପାଗଳା କୁକୁରକୁ ଗୋଡ଼ାଇବା ଅନୁଚିତ, ସୀତା ରୀତାକୁ ମନେଇ ସାଙ୍ଗରେ ନେଲା, ଚୋରଟି ବ୍ୟାଗକୁ ଆଖେଇଛି, ଆଖେଇଛି ମାନେ ନଜର ରଖିଛି ସେ କେମିତି ନେଇଯିବ। ତାପରେ ଯେଉଁ ହାତେଇବା, କୌଶଳ କରି ରାମବାବୁ ସବୁ ଧନ ହାତେଇ ନେଲେ। ଆଚ୍ଛା, ବର୍ତ୍ତମାନ 11 ନମ୍ବର, ତାପରେ ନେକ୍ସଟ ଅଛି ଆମର ପିଲାମାନେ। ବର୍ତ୍ତମାନ ଆମେ 11 ନମ୍ବରରେ ଦୁଇଟି ସମ ଉଚ୍ଚାରଣ ଶବ୍ଦର ଅର୍ଥ ଅଲଗା ହେଉଛି, ତାକୁ ଆମେ ବ୍ୟବହାର କରିବା। ଦନ୍ତେଶ ହର୍ଷଉ ଧ ଆକାର ଧା, ସୁଧା ଅର୍ଥ ଅମୃତ। ଦନ୍ତେଶ ହର୍ଷଉ ଦ୍ୱିତୀୟ ଧ ଆକାର ପର୍ଯ୍ୟନ୍ତ। ଆ ତାଲବେଶ ଆଶା, ଆସ କରେ ଆଶା କରିବା। ଆ ଦନ୍ତେଶ ଆସିବା।
ନୀତି ନର୍ସେଇ ତହର୍ସେଇ ପ୍ରତିଦିନ, ନ ଦୀର୍ଘେଇ ତହର୍ସେଇ ନିୟମ। ଏହାକୁ ଆମେ ବାକ୍ୟରେ ବ୍ୟବହାର, ତାର ଅର୍ଥ ଜାଣିଗଲା ପରେ ତୁମେ ବାକ୍ୟରେ ବ୍ୟବହାର କରିପାରିବ ପିଲାମାନେ। ହଁ, ତଥାପି ମୁଁ ବାକ୍ୟ ଗୁଡ଼ିକ ଲେଖିଦେଇଛି, ପଢ଼ୁଛି। ତୁମମାନେ ଯଦି ନିଜ ବାକ୍ୟ ଲେଖିବ ଆହୁରି ଭଲ। ଦେବତାମାନେ ଅମୃତ ପାନ କଲେ। ସୀତା 5ଟା ସୁଦ୍ଧା ଫେରି ଆସିବ। ଯଶୋଦା କୃଷ୍ଣଙ୍କ ଫେରିବା ବାଟକୁ ଆଶା ରଖି ବସିଛନ୍ତି। ସେ କଟକ ଯାଇ ଫେରି ଆସିଲେ। ପ୍ରତିମା ନିତିଦିନ ବ୍ୟାୟାମ କରେ। ସ୍କୁଲର ନୀତି ନିୟମ ମାନି ଚଳିବା ଉଚିତ। ଆଚ୍ଛା, ବର୍ତ୍ତମାନ ପିଲାମାନେ, ଏଇ ଯେଉଁ କବିତାରେ ଆମେ କେତେ ଗୁଡ଼ିଏ ଶବ୍ଦ ପଢ଼ିଥିଲେ, ସେ କବିତା ଶବ୍ଦ ଗୁଡ଼ିକ ତମେ ଜାଣିଛ, ମୁଁ କହୁଛି ସେଗୁଡ଼ିକ କି ଶବ୍ଦ ମୋତେ କହିବ। ପିଲାମାନେ, କବିତାରେ ପଢ଼ିଥିବା ଶବ୍ଦ ଗୁଡ଼ିକ ବାଧା, ବିଘ୍ନ, ମୋହ, ମାୟା, ମୋହ, ଆଉ ଏଇଗୁଡ଼ିକ କି ଶବ୍ଦ କହିଲ? ହଁ, ରବି, କହିଲୁ କି ଶବ୍ଦ? ଏଗୁଡ଼ିକ ହେଉଛି ଯୋଡ଼ା ଶବ୍ଦ। ସେଇଭଳି ପିଲାମାନେ, ଚାରିଟି ଯୋଡ଼ା ଶବ୍ଦ ତମକୁ 12 ନମ୍ବରରେ ଲେଖିବା ପାଇଁ କହିଛି, ତମେ ଲେଖିଦେବ। ଲୋଭ, ମୋହ, ମୋହ ବନ୍ଧନ, ଧନ ରତ୍ନ, କାମ ଧନ୍ଦା। ଏବେ 13 ନମ୍ବରରେ ଆସ ତ, ଏକପଦୀକରଣ। ଆର ବ୍ୟାକରଣ କଥା ହେଉଛି ଏକପଦୀକରଣ। କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥୁଙ୍କ ପୁତ୍ର ପୃଥାଙ୍କ ପୁତ୍ର ପୃଥୁ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ। ଆଚ୍ଛା, ଶେଷ ପ୍ରଶ୍ନଟି ଆମର ଆସିଲା ଭିକ। ଆଚ୍ଛା, ଏଥିରେ ଶେଷ ପ୍ରଶ୍ନଟି ଅଛି, କେଉଁ ପଦଟି ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏ କେଉଁ ଧାଡ଼ିକି ବୁଝଉଛି? ଏଇଟା ହେଉଛି ଭିକ ମାଗି ବଞ୍ଚିବାକୁ ହେଲେ ସତ୍ୟ ପଥକୁ ଛାଡ଼ ନାହିଁ, ଏଇ ଗୋଟିକ ଧାଡ଼ିକି ବୁଝଉଛି। ପିଲାମାନେ, ବର୍ତ୍ତମାନ ସବୁ ପ୍ରଶ୍ନର ଆଲୋଚନା କରିଦିଆହେଇଛି। ତୁମମାନେ କବିତା ଟିକେ ବୁଝିଲ, ପଢ଼ିଲ, ଜାଣିଲ। ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଗୋଟେ ପରେ ଗୋଟେ କରି ଚାଲିବ, ଖାତା ଲେଖିକି ରଖିଥିବ। ପର ଅଧ୍ୟାୟରେ ଆମେ ଦେଖିବା। ଧନ୍ୟବାଦ ପିଲାମାନେ। ବର୍ତ୍ତମାନ ଆଜିର ଶିକ୍ଷା ଦିକ୍ଷା କବିତାର ସମସ୍ତ ପାଠପଢ଼ା ଅଭ୍ୟାସ କାର୍ଯ୍ୟ ସହିତ ସରିଯାଏ। ଧନ୍ୟବାଦ।